ଅରୁଣାଚଳ ପ୍ରଦେଶ ଉପରେ ଏବେ ଚୀନର ଆଖି, କାହିଁକିନା ଭାରତକୁ ଚାଇନା ଉସ୍କାଉଛି। ଅରୁଣାଚଳ ପ୍ରଦେଶର ଏମିତି କିଛି ଜାଗା ରହିଛି ଯେଉଁଠି ଷଡ଼ଯନ୍ତ୍ର ବର୍ତ୍ତମାନ ଚୀନ କରୁଛି। ପାକିସ୍ତାନ ସହିତ ଉତ୍ତେଜନା ଭିତରେ ଅରୁଣାଚଳ ପ୍ରଦେଶକୁ କିଛି ସ୍ଥାନରେ ନାଁ ପରିବର୍ତ୍ତନ କରାଯାଇଛି। ଭାରତ ଏହି ପ୍ରସଙ୍ଗରେ ଚାଇନାକୁ ମଧ୍ୟ ଉଚିତ ଜବାବ ଦେଇଛି। ଭାରତ ବୁଧବାର ଚାଇନାର ପ୍ରୟାସକୁ ସ୍ପଷ୍ଟ ଭାବେ ପ୍ରତ୍ୟାଖ୍ୟାନ କରିଛି ଏବଂ କହିଛି କି ଏପରି ଅବାନ୍ତର ପ୍ରୟାସ ଦ୍ୱାରା ବାସ୍ତବତା ଏବଂ ପରିବର୍ତ୍ତନ ହେବ ନାହିଁ। ଅରୁଣାଚଳ ପ୍ରଦେଶ ପ୍ରସଙ୍ଗରେ ଭାରତ ଚାଇନାକୁ ବଡ଼ ବାର୍ତ୍ତା ଦେଇଛି। ଅରୁଣାଚଳ ପ୍ରଦେଶ ଭାରତର ଏକ ଅବିଚ୍ଛେଦ ଅଙ୍ଗ ଥିଲା, ଅଛି ଏବଂ ରହିବ। କାହିଁକିନା ଅରୁଣାଚଳ ପ୍ରଦେଶର କିଛି ସ୍ଥାନ ପାଇଁ ଚାଇନା ଦ୍ୱାରା ଏହାର ନାଁ ଘୋଷଣା ପରେ ପ୍ରତିକ୍ରିୟା ଦେଇ ଭାରତ ଏହି ମନ୍ତବ୍ୟ ଦେଇଛି। ଚାଇନା ଦାବି କରେ ଯେ ଅରୁଣାଚଳ ପ୍ରଦେଶ ହେଉଛି ତିବ୍ବତର ଦକ୍ଷିଣ ଅଂଶ, କିନ୍ତୁ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ସିଧା ସିଧା ଚାଇନାକୁ ଏ କଥା ଶୁଣାଇଛନ୍ତି କି ଆମେ ଦେଖିଛୁ ଯେ ଚାଇନା ଭାରତୀୟ ରାଜ୍ୟ ଅରୁଣାଚଳ ପ୍ରଦେଶ ସ୍ଥାନଗୁଡ଼ିକର ନାଁ ପରିବର୍ତ୍ତନ କରିଛି, ଯାହା ନିରର୍ଥକ ଏବଂ ଅବାନ୍ତର ପ୍ରୟାସ ବୋଲି ମଧ୍ୟ କହିଛି। ସିଧା ଜବାବ ଚାଇନାକୁ ବର୍ତ୍ତମାନ ପାଇଁ। ବ୍ରିଗେଡିୟର ଲକ୍ଷ୍ମୀଚରଣ ପଟ୍ଟନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ଆଲୋଚନା ବି କରୁଛନ୍ତି। ସାର୍, ଇଏ ଆଉ ଗୋଟେ ଟେନସନ୍। ଯେତେବେଳେ ଭାରତ ପାକିସ୍ତାନ ଭିତରେ ଗୋଟେ ଉତ୍ତେଜନାମୂଳକ ସ୍ଥିତି ଥିଲା, ସେତେବେଳେ ଚୀନ ମଧ୍ୟ ତାର ଫାଇଦା ନେବା ପାଇଁ ଚେଷ୍ଟା କରୁଛି ଏବଂ ଅରୁଣାଚଳ ପ୍ରଦେଶର କିଛି ଗାଁରେ ନାଁକୁ ପରିବର୍ତ୍ତନ କରାଯାଇଛି, ଯାହାକୁ ଜୋରଦାର ଜବାବ ମଧ୍ୟ ଭାରତ ଦେଇଛି କି ଏଭଳି ଅବାନ୍ତର ପ୍ରୟାସରୁ ଦୂରେଇ ରହୁ ଚୀନ। କେମିତି ଦେଖୁଛନ୍ତି ଏହାକୁ ଆପଣ ବର୍ତ୍ତମାନ ପରିସ୍ଥିତିରେ?
ହଁ, ଏଇଟା ତ ୟାକୁ କହନ୍ତି କାର୍ଟୋଗ୍ରାଫିକ ଏଗ୍ରେସନ। ଓକେ, ଯୋଉଟା କି ମ୍ୟାପ୍ ଦ୍ୱାରା ଗୋଟେ ଏଗ୍ରେସନ କରାଯାଏ, ତାକୁ ଯାଏ କାର୍ଟୋଗ୍ରାଫିକ ଏଗ୍ରେସନ। ଚାଇନା ତାର cartographic aggression for last 30 years, 30-35 years ପର୍ଯ୍ୟନ୍ତ ସେ ଆରମ୍ଭ କରିଛି ଏଜ ଏ ନ୍ୟୁ ଷ୍ଟ୍ରାଟେଜି। ଯେତେବେଳଠୁ ସେମାନେ ତାଙ୍କର ନିବଲିଂ ଆକ୍ସନ ଭାରି ଷ୍ଟ୍ରଙ୍ଗ ହେଲା, ଆଉ ଯେତେ ସେନ୍ସିଟିଭ ଜାଗା ଥିଲା ଇଣ୍ଡୋ ଚାଇନା ବର୍ଡରରେ, ଡୋକଲମ ଟୁ ନେଇକି ତମର ଚୁମ୍ବି ଭ୍ୟାଲି ହେଲା, ଆଉ ମେନି ଅଦର ପ୍ଲେସେସ୍ ଅଛି, ପାଞ୍ଚ ଛଅଟା ଭାରି ଭାରି ସେନ୍ସିଟିଭ ଜାଗା ଅଛି, ସେ ଜାଗାରେ ତାଙ୍କର ନିବଲିଂ ଆକ୍ସନ, ନିବଲିଂ ଆକ୍ସନ ମାନେ ଧୀରେ ଧୀରେ କ୍ରିପିଂ ଆକ୍ସନ, ଯୋଉଟାକି ସେମାନେ କରିକି ଗୁଡାଏ ଜାଗା ସେମାନେ ଆମର ଏଟାକୁ ମାଡ଼ିବାକୁ ଚାହୁଁଥିଲେ। ବଟ୍ ଆମେ ସବୁ ଜାଗାରେ ତାଙ୍କୁ ଜୋରଦାର ତାକୁ ଠିକ ଜବାବ ଦେଲୁ। ତା ଦ୍ୱାରା ସେମାନେ ତାଙ୍କର ଟେରିଟୋରିଆଲ ଏଗ୍ରେସନ କୁ ଆମେ ଚେକ୍ କଲୁ। ସେମାନେ ଏଇଟା ତାପରେ ଆରମ୍ଭ କରିଛନ୍ତି କାର୍ଟୋଗ୍ରାଫିକ ଏଗ୍ରେସନ। ତାର ଜବାବ ଦେବା ପାଇଁ ଆମେ ବି କାଉଣ୍ଟର କାର୍ଟୋଗ୍ରାଫିକ ଏଗ୍ରେସନ କରିକି ଆମେ ବି କେତେ ନାଁ ଟିବେଟରେ ଆମେ ଆମର ଚେଞ୍ଜ କରୁଛୁ, ତାଙ୍କ ନାଁ ଆମେ ଚେଞ୍ଜ କରୁଛୁ। ଆଉ ଡିପ୍ଲୋମାଟିକ ଲେଭେଲରେ ଆମେ କହିଛୁ କି ଏଇ ଯୋଉ ନାଁ ଗୁଡା ଆପଣ ସବୁ ଚାଇନା ଚେଞ୍ଜ କରିଛି, ଏଇଟାକୁ ଆମେ ଡିପ୍ଲୋମାଟିକାଲି ଆମେ ଏକ୍ସେପ୍ଟ କରିବୁନି। ନା ତମ ମ୍ୟାପରେ ଚେଞ୍ଜ ହବ, ନା ଆମର କୋଉଥିରେ ଚେଞ୍ଜ ହବ। ସୋ ସେଥିପାଇଁ ଆମେ ଭେରି କ୍ଲିୟର ମେସେଜ ଚାଇନାକୁ ଦେଇଛୁ କି ତମେ ଯୋଉ କହୁଛ କି ଅରୁଣାଚଳ ପ୍ରଦେଶ ଗୋଟେ ତମର ସଦର୍ନ ତିବ୍ବତ, ସେଇଟାର ଗୋଟେ କ୍ଲେମ, ଗୋଟେ ଛୋଟ ମ୍ୟାପ୍ ସେମାନେ ଧରିଛନ୍ତି, ଯୋଉଟା କି 16 ସେଞ୍ଚୁରୀର ମ୍ୟାପ୍ ଗୋଟେ, ଆଉ ସେଇଟାକୁ ତାର ଏବେ କିଛି ରେଲିଭେନ୍ସ ନାହିଁ। Because ୟାର କିଛି ଏଗ୍ରିମେଣ୍ଟ ଯେତେବେଳେ ମ୍ୟାକମୋହନ ଲାଇନ ଡ୍ର ହେଇଥିଲା, ସେତେବେଳେ ଚାଇନାର କିଛି ପଏଣ୍ଟ ନଥିଲା କି ଅରୁଣାଚଳ ପ୍ରଦେଶ ବି ତାଙ୍କ ଭିତରେ ସାମିଲ ହବ ବୋଲି କି। ଇନଫ୍ୟାକ୍ଟ ଟିବେଟ ତ ନଥିଲା, Tibet was independent country. ଆଉ ଯେତେବେଳେ ଟିବେଟ ତିଆରି ହେଇଥିଲା, ଯେତେବେଳେ ଟିବେଟ ଫର୍ମେସନ କ୍ରିଏଟ ହେଇଥିଲା, ସେତେବେଳେ ଅରୁଣାଚଳ ପୁରା ଅଲଗା ହେଇକି ଥିଲା।
କିନ୍ତୁ ଇଏ 30-35 ବର୍ଷର ପ୍ରୟାସରେ ହୁଏତ ଚୀନ ଏବେ ସଫଳ ହେବ ନାହିଁ ଏଥିପାଇଁ, କାହିଁକିନା ଇଏ ନୂଆ ଭାରତର ଶକ୍ତି ସାମର୍ଥ୍ୟ ପୁରା ବିଶ୍ୱ ଦେଖିଛି ଏବଂ ପାକିସ୍ତାନ ସହିତ ଯେଭଳି ଘଟଣାଟି ଘଟିଲା ତାହା ମଧ୍ୟ ଚୀନ ଦେଖିଛି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ଆଲୋଚନା ପାଇଁ, ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଥିବା। ସମୟ ଶେଷ ହୋଇଛି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।